ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ଭେଟନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭେଟନେଇ ସରପଞ୍ଚ ନମିତା ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଆସିଛି। ଏ ଅର୍ଥରେ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ବିଧାୟିକା ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି, ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ।
ତାଙ୍କର ଯେଉଁ ବିକାଶ ଧାରାକୁ ଆଗେଇ ନେବା ପାଇଁ ଅହରହ ସେ ଚିନ୍ତା କରି ପ୍ରତି ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ କ୍ରମେ ସବୁ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ତାହା ନିଶ୍ଚିତ ଭାବେ ଜନସାଧାରଣଙ୍କ ପାଖକୁ ଯାଇ ଅନୁରୋଧ କରିଛନ୍ତି, ଆପଣମାନଙ୍କର କ'ଣ ଆବଶ୍ୟକ ଅଛି, ସେ ଆବଶ୍ୟକ ପୂରଣ କରିବା ପାଇଁ ସେ ଅନୁଦାନ ଯୋଗାଇଛନ୍ତି। ତେଣୁ ନିଶ୍ଚିତ ଭାବେ ପଞ୍ଚାୟତର ଅନୁଦାନ ଆସିବ, ଲୋକଙ୍କର ବିକାଶରେ ତାହା ଲାଗିବ।